ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ଫେରିଯିବ ମୌସୁମୀ, କମିବ ବର୍ଷାର ପ୍ରଭାବ। ତ କ'ଣ ରହିଛି ସଠିକ୍ ସୂଚନା, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଦବାଇ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇ ନେବା। ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଆଉ ମାତ୍ର 2ରୁ 3 ଦିନ ମଧ୍ୟରେ ରାଜ୍ୟରୁ ଅପସାରଣ କରିବ ମୌସୁମୀ। ତେବେ ଏନେଇ ପାଗ ଅନୁକୂଳ ହେଉଥିବା ବେଳେ ଆଗାମୀ 2 ଦିନ ମଧ୍ୟରେ ଅନୁକୂଳ ପାଗକୁ ନେଇ ଆଭ୍ୟନ୍ତରୀଣ ଓଡ଼ିଶାରୁ ଅପସାରଣ ଆରମ୍ଭ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ଗତ 24 ଘଣ୍ଟାରେ ଉପକୂଳରେ ଓଡ଼ିଶାରେ କିଛି ଅଞ୍ଚଳ, ଯେପରିକି ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସେହିଭଳି ଅନ୍ୟ ଜିଲ୍ଲାଗୁଡ଼ିକରେ ଶୁଖିଲା ପାଗ ରହିବାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ଅର୍ଥାତ୍ 8 ତାରିଖରେ କୋଷ୍ଟାଲ ଅଞ୍ଚଳରେ ଗୋଟିଏ କିମ୍ବା ଦୁଇଟି ସ୍ଥାନ ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଏହାପରେ 9 ତାରିଖ ଏବଂ 10 ତାରିଖ ଏବଂ 11 ତାରିଖରେ ଓଡ଼ିଶାର ପାଗ ଶୁଖିଲା ରହିବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିଯିବା ଫଳରେ ପାଗ ଧୀରେ ଧୀରେ ଶୁଖିଲା ହେବ। ଅନ୍ୟପଟେ ଗତ 24 ଘଣ୍ଟା ରାଜ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଥିବା ବେଳେ ରାଜ୍ୟରେ ସର୍ବାଧିକ 76.00 ମିମି ବର୍ଷା ଭଦ୍ରକ ତିହିଡ଼ିଠାରେ ରେକର୍ଡ ହୋଇଛି। ତେବେ ପାଗ ମେଘାଚ୍ଛନ୍ନ ଥିବା କାରଣରୁ ଅନେକ ସ୍ଥାନରେ ତାପମାତ୍ରା କମ୍ ରହିଛି। ଆଜି ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ଥିଲା। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 2000 ପାର କଲାଣି ଭୂକମ୍ପ, ମୃତ୍ୟୁ ସଂଖ୍ୟା ଏବେ ବି ଉଦ୍ଧାର ଜାରି ରହିଛି। ଆଫଗାନିସ୍ତାନରେ ବଢ଼ିବାରେ ଲାଗିଛି ଭୂକମ୍ପ ମୃତ୍ୟୁ ସଂଖ୍ୟା। ଶନିବାର 6.3 ତୀବ୍ରତାରେ ଥରିଥିଲା ଆଫଗାନିସ୍ତାନ। ଏବେ ମଧ୍ୟ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ହାଇଦ୍ରାବାଦ, ଇସ୍ରାଏଲ ପାଲେଷ୍ଟାଇନ ବିବାଦ ଉପରେ ସମଗ୍ର ବିଶ୍ୱର ନଜର ଥିବାବେଳେ ଏପଟେ ଆଫଗାନିସ୍ତାନ ଭୂକମ୍ପ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ଶନିବାର ହୋଇଥିବା ଭୂକମ୍ପରେ ଆଜି ସୁଦ୍ଧା ମୃତ୍ୟୁ ସଂଖ୍ୟା 2000 ଅତିକ୍ରମ କରିଛି। ଏବେ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ଅନୁରୂପ ଭାବେ ବଢ଼ିବାରେ ଲାଗିଛି। ସ୍ଥାନୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏବେ ମୃତ୍ୟୁ ସଂଖ୍ୟା 2025ରେ ରହିଛି। ଏକ ସ୍ଥାନୀୟ ଗଣମାଧ୍ୟମରେ ପ୍ରକାଶିତ ସୂଚନା ଅନୁସାରେ ଏବେ ସୁଦ୍ଧା ପ୍ରାୟ 1200 ଆହତଙ୍କୁ ଉଦ୍ଧାର କରାଯାଇ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 1320 ଘର ଭାଙ୍ଗିଛି। ଶନିବାର ଆଫଗାନିସ୍ତାନ ଶକ୍ତିଶାଳୀ ଭୂକମ୍ପ ଝଟକା ଥରିଥିଲା। ପ୍ରଥମ କମ୍ପନରେ ମାତ୍ର ରିକ୍ଟର ସ୍କେଲରେ 6.3 ମ୍ୟାଗ୍ନିଚ୍ୟୁଡ୍ ରେକର୍ଡ ହୋଇଥିଲା। ଏହାର ପରବର୍ତ୍ତୀ ପ୍ରକ୍ରିୟାରେ ମଧ୍ୟ ଏକାଧିକ ଥର କମ୍ପନ ଅନୁଭୂତ ହୋଇଥିଲା। ଏହାର ଅଞ୍ଚଳ ଭୂକମ୍ପରେ ସର୍ବାଧିକ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭୂକମ୍ପ ପୀଡ଼ିତଙ୍କ ପାଇଁ ରସିଦଙ୍କ ବଡ଼ ନିଷ୍ପତ୍ତି। କ୍ରିକେଟ ୱାର୍ଲଡ କପ୍ 2023, ରସିଦ ଖାନଙ୍କ ବାଦ୍ୟନ୍ୟାତ, ଭୂକମ୍ପ ପୀଡ଼ିତଙ୍କୁ ଦେବେ ବିଶ୍ୱକପ୍ ମ୍ୟାଚ୍ ଫି। ବିଶ୍ୱକପ୍ 2023 ପାଇଁ ଭାରତ ଗସ୍ତରେ ରହିଛି ଆଫଗାନିସ୍ତାନ କ୍ରିକେଟ ଟିମ୍। ଏହାରି ଭିତରେ ଆଫଗାନିସ୍ତାନରେ ଏକ ବଡ଼ ଧରଣର ଭୂକମ୍ପ ହୋଇଛି, ଯେଉଁଥିରେ ପ୍ରାୟ 2000ରୁ ଅଧିକ ଲୋକ ମୃତାହତ ହୋଇଥିବା ବେଳେ 10,000ରୁ ଅଧିକ ଆହତ ହୋଇଛନ୍ତି। ତେବେ ଏଥିରେ ପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବାକୁ ବଡ଼ ଘୋଷଣା କରିଛନ୍ତି ଆଫଗାନିସ୍ତାନ ବୋଲର ରସିଦ ଖାନ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ବୋର୍ଡ ପରୀକ୍ଷାରେ ବସିବାକୁ ପଡ଼ିବନି ଦୁଇଥର, ଶିକ୍ଷାମନ୍ତ୍ରୀ ଦେଲେ ସୂଚନା। ବର୍ତ୍ତମାନ ଦେଶରେ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ପାଇଁ ବସିବା ଜରୁରୀ ନୁହେଁ। ଛାତ୍ରମାନେ ନିଜ ପସନ୍ଦ ଅନୁଯାୟୀ ପରୀକ୍ଷାରେ ଏହାକୁ ଇଚ୍ଛାଧୀନ ଭାବରେ ବାଛିପାରିବେ। ପିଟିଆଇକୁ ଦେଇଥିବା ଏକ ସାକ୍ଷାତକାରରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବର୍ଷକୁ ଦୁଇଥର ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଛାତ୍ରଛାତ୍ରୀ ଯୋଗ ଦେବା ବାଧ୍ୟତାମୂଳକ ହେବ ନାହିଁ। ଏହା ସମ୍ପୂର୍ଣ୍ଣ ବୈକଳ୍ପିକ ହେବ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକକ ସୁଯୋଗରେ ଭୟ ଯୋଗୁଁ ସେମାନଙ୍କର ଚାପ କମାଇବା। ଏହା ପୂର୍ବରୁ ଶିକ୍ଷା ମନ୍ତ୍ରାଳୟ କହିଥିଲା ଯେ ଦୁଇଟି ବୋର୍ଡ ପରୀକ୍ଷା ବ୍ୟବସ୍ଥା ପୁଣି ଆରମ୍ଭ ହେବାକୁ ଯାଉଛି। ଛାତ୍ରମାନଙ୍କୁ ଉଭୟ ସମୟ ଏବଂ ସୁଯୋଗ ଦେବା ପାଇଁ ବର୍ଷକୁ ଦୁଇଥର ଚୂଡ଼ାନ୍ତ ପରୀକ୍ଷା କରାଯିବ। ଯେତେବେଳେ ସେମାନେ ପ୍ରସ୍ତୁତ ଅନୁଭବ କଲେ ସେମାନେ ଏହା ଦେଇପାରିବେ ବୋଲି କହିଥିଲେ। ବିଦ୍ୟାଳୟ ଶିକ୍ଷା 2023 ପାଇଁ ଜାତୀୟ ପାଠ୍ୟକ୍ରମ ଫ୍ରେମୱାର୍କରେ ଏନ୍ସିଇଆରଟି କହିଛି ଯେ ଏକ ବିସ୍ତୃତ ପରୀକ୍ଷଣ ଆଇଟମ୍ ବ୍ୟାଙ୍କ ସୃଷ୍ଟି କରି ଏହା ସମ୍ଭବ ହେବ, ଯାହା ଉପଯୁକ୍ତ ସଫ୍ଟୱେୟାର ବ୍ୟବହାର କରି ପରୀକ୍ଷା କରିବାରେ ବ୍ୟବହାର କରାଯାଇପାରିବ। ଏହା ଆହୁରି ମଧ୍ୟ କହିଛି ଯେ ଏହା ନିକଟ ଭବିଷ୍ୟତରେ ଏନ୍ଇପିରେ ଧାର୍ଯ୍ୟ ହୋଇଥିବା ଅନ୍ ଡିମାଣ୍ଡ ପରୀକ୍ଷା ପ୍ରଣାଳୀ ଆଡ଼କୁ ଯିବାକୁ ସକ୍ଷମ ହେବ। ବର୍ତ୍ତମାନର ବୋର୍ଡ ସିଷ୍ଟମ ଉପରେ ଏନ୍ସିଏଫ୍ କହିଛି ଯେ ଗୋଟିଏ ବର୍ଷରେ ଗୋଟିଏ ପରୀକ୍ଷା ସହିତ ଛାତ୍ରମାନେ ପ୍ରସ୍ତୁତ ହେବା ସମୟରେ ଏହା ନେବାକୁ ସୁଯୋଗ ପାଆନ୍ତି ନାହିଁ।
କିମ୍ବା ପ୍ରଥମ ସୁଯୋଗ ହାତଛଡ଼ା ହେଲେ ଏହାକୁ କ୍ଲିୟର କରିବାରେ ଦ୍ୱିତୀୟ ସୁଯୋଗ ମିଳିବ ନାହିଁ। ବୋର୍ଡ଼ ପରୀକ୍ଷାର ସାମ୍ପ୍ରତିକ ଆହ୍ୱାନଗୁଡ଼ିକ ବିଷୟରେ ଏନ୍ସିଏଫ୍ କହିଛି ଯେ ଏହା କେବଳ ଶିକ୍ଷିତ ତଥ୍ୟର ପୁନଃ ପ୍ରକାଶନ କରିବାର ଛାତ୍ରମାନଙ୍କ ଦକ୍ଷତା ଉପରେ ଧ୍ୟାନ ଦେଇଥାଏ, ଯାହା ପରୀକ୍ଷା ବିଷୟରେ ନୁହେଁ। ତ ଏ ଥିଲା ବର୍ତ୍ତମାନର ଲାଟେଷ୍ଟ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ like, comment, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଅପଡ଼େଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।